ଆଜି କେମିତି କେଜାଣି ହଠାତ୍ ଆସିକି ପହଞ୍ଚିଗଲେ ଆମ ଘରେ। ହ୍ୟାଲୋ ଏଭ୍ରିୱାନ୍, ମୁଁ ରାନୀ, ମୋ ଡାଏରୀର ଆଉ ଗୋଟେ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁଦିନ ପରି ଆଜି ବି ମୁଁ ବାହାରି ପଡ଼ିଥିଲି ମୋ ଭାଇମାନଙ୍କୁ ଦେଖା କରି। ପ୍ରଥମେ ସମିତି ସହ ଦେଖା କରି ଆସିକି ପହଞ୍ଚି ଯାଇଥିଲୁ ଆମେ ଚେଣ୍ଟୁ ପାଖରେ। ତା ସହିତ ଟିକେ କଥାବାର୍ତ୍ତା କରିଲା ପରେ ସେ ଚାଲି ଯାଇଥିଲା ତା ଏକ୍ଜାମ ସେଣ୍ଟର ଭିତରକୁ। ଆଉ ଆମେ ଆସିଲା ବେଳେ ଟିକେ ପୁରୀ ଖାଇ ଦେଇଥିଲୁ। ଆଉ ବାପା ମତେ ଛାଡ଼ିଦେଲେ ନେଇକି ହଷ୍ଟେଲ। ମୁଁ ଯାଇକି ମୋ ଡ୍ରେସ୍ ପତ୍ର ସବୁ ପ୍ୟାକିଂ କରିଦେଲି ଆଉ ପୁଣି ବାହାରି ପଡ଼ିଥିଲା ଆମ ପୁଅମାନଙ୍କୁ ଦେଖା କରି। ବାଟରେ ଗଲାବେଳେ ମୁଁ ସେମାନଙ୍କ ପାଇଁ କିଛି ଥଣ୍ଡା ଆଉ କୁରକୁରି ନେଇକି ପହଞ୍ଚି ଯାଇଥିଲି ହାଇସ୍କୁଲ ସାମ୍ନାରେ। ତାପରେ ସେଠୁ ଆମେ ଆମ ସମିତିକୁ ଧରିକି ଆସିକି ପହଞ୍ଚି ଯାଇଥିଲୁ ଆମ ଚେଣ୍ଟୁ ପାଖରେ। ସେଠି ଗୋଟେ ଆମେ ବଡ଼ ମିଟିଂ ସାରିକି ଆମ ସମିତିକି ଆଣି ତା ହଷ୍ଟେଲରେ ଛାଡ଼ି ଦେଇଥିଲୁ। ତାପରେ ସେଠୁ ମୁଁ ଆଉ ଦାଦା ବାହାରିଲୁ ଆମ ଘରକୁ। ବାଟରେ ଆସିଲା ବେଳେ ଯୋଉ ଖରା, ହେ ପ୍ରଭୁ! ଫାଇନାଲି ଘରେ ଆସିକି ଆମେ ପହଞ୍ଚିଗଲୁ। ଆସିକି ଦେଖିଲା ବେଳକୁ ମୋ ମା ଆଉ ଅପା ମିଶିକି ତା ନାତିକୁ ଖେଳଉଛନ୍ତି। ତାପରେ ମୁଁ ବି ଟିକେ ମୋ ଗେହ୍ଲେଇ ପୁତୁରାକୁ ଗେଲ କରିଦେଲି। ଇସି, ତୋ ଗାଲରା କେତେ ସଫ୍ଟ କିରେ। ତାପରେ ମୋ ଅପା ଯାଇଥିଲା ତା ଘରକୁ ଆଉ ମୁଁ ଯାଇକି ମୋ ଅଜାଇକୁ ଟିକେ ଦେଖା କରିଦେଇଥିଲି। ସେଠୁ ଆସିକି ମୁଁ ଖାଇ ଦେଇଥିଲି ଅଣ୍ଡା ପିଠା ଆଉ ପଖାଳ ଭାତ। ଆଉ ଏଇତିକ ଛାଡ଼ି ଯାଇଥିଲି ମୋ ମା ପାଇଁ। ଏତେ ଦିନ ପରେ ଆସିଛି ଯେହେତୁ, ମୁଁ ଆସିକି ମୋ ଆଈ ସହିତ ଟିକେ ଗପସପ କରିଦେଇଥିଲି। ମୋ ଆଈ ସହିତ ଗପସପ ସାରିକି ମୁଁ ଆସିକି ବସି ପଡ଼ିଥିଲି ମୋ ଭାଇମାନଙ୍କର କେତେ କ୍ୱେଶ୍ଚିନ୍ ଆନ୍ସର ଠିକ୍ ଅଛି ନା ଭୁଲ ଅଛି ଦେଖିବା ପାଇଁ। ତାପରେ ମୁଁ ଆଉ ମୋ ମା ବସି ପଡ଼ିଥିଲୁ କାଠି ଭାଇଙ୍କ କମେଡି ଦେଖିବା ପାଇଁ। କମେଡି ଦେଖା ସାରିକି ମୁଁ ଯାଇଥିଲି ହାରି ଟିକେ ମୋ ଫୁଲ ଗଛ ମାନଙ୍କର ଭଲ ମନ୍ଦ ବୁଝିବା ପାଇଁ। ସେମାନଙ୍କ କଥା ବୁଝି ସାରିକି ମୁଁ ଆଉ ମୋ ମା ମିଶିକି ଆସି ଯାଇଥିଲୁ ଆମ କୂଅ ପଟ ବାରିଆଡ଼େ ଟିକେ ଶିମ୍ବ ତୋଳିବା ପାଇଁ। ଶିମ୍ବରା ଯାଇକି କେତେ ଉପରେ ଥିଲା। ବହୁତ କଷ୍ଟ ପରେ ମୋ ମା କିଛି ଶିମ୍ବକୁ ତୋଳି ଦେଇଥିଲା। ଶିମ୍ବ ଧରିକି ଆସିଲା ବେଳକୁ ପହଞ୍ଚି ଯାଇଥିଲେ ମୋ ବାପା। ବାପା ଆଣି ଦେଇଥିବା ପଇଡ଼କୁ ମୁଁ ଟିକେ ଷ୍ଟାଇଲ ମାରି ପିଇ ଦେଇକି ଆଳତିକ ଦେଇ ଦେଇଥିଲି ମୋ ମାକୁ। ଏତିକିରେ ମନ ଶାନ୍ତି ନ ହବାରୁ ମୁଁ ଗୋଟେ କୁରକୁରି ଖାଇଦେଇ। ସନ୍ଧ୍ୟାବେଳେ ମା ଆଜି ଚିକେନ ପକୋଡ଼ା କରିଦେଇଥିଲା ଆଉ ଚିକେନ ପକୋଡ଼ାକୁ ମୁଁ ପୁରା 100 100ରେ ଦାବି ଦେଇ। ଚିକେନ ପକୋଡ଼ା ଖାଇସାରିକି ଦେଖିଲାକୁ ମା ଏପଟେ କରିସାରିଲାଣି ରୁଟି ଆଉ ଚିକେନ କଷା। ଆଜି ପାଇଁ ଏତିକି ଥାଉ, ରହିଲି, ଜୟ ଜଗନ୍ନାଥ।